ସାରା ଦେଶରେ କରୋନାର ପ୍ରଭାବ କମି କମି ଆସୁଛି। ବିଭିନ୍ନ ରାଜ୍ୟ ଅନଲକ୍ ଆଡ଼କୁ ଅଗ୍ରସର ହେଲେଣି, କିନ୍ତୁ ଏବେ ବି ଖୋଲିନି ପର୍ଯ୍ୟଟନସ୍ଥଳୀ କିମ୍ବା ଏ ସମ୍ପର୍କିତ ଅନ୍ୟାନ୍ୟ ସ୍ଥଳ, ଯାହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଭଡ଼ା ଗାଡ଼ି ବ୍ୟବସାୟ କରି ଚଳୁଥିବା ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ କମ୍ପାନୀଙ୍କ ଉପରେ। ଡ୍ରାଇଭରଙ୍କୁ ଦରମା ତ ଦେବା ଦୂରର କଥା, ଗାଡ଼ି ଗ୍ୟାରେଜରେ ରଖି ମେଣ୍ଟେନାନ୍ସ କରିବା ଏବଂ ଷ୍ଟାଫ୍ ପେମେଣ୍ଟ ଦେବା ଏସବୁ କିଛି କଷ୍ଟକର ହୋଇପଡ଼ିଲାଣି ବୋଲି କହୁଛନ୍ତି ସଂସ୍ଥାର ମାଲିକ। ପ୍ରଥମ ପର୍ଯ୍ୟାୟର କରୋନା ସମୟରେ ବା ଗତ ବର୍ଷ ଯାହା କିଛି ସେଭିଙ୍ଗସ୍ ରହିଥିଲା, ସେଇଥିରେ ସେମାନେ ଚଳିଯାଇଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ହଠାତ୍ ମାର୍ଚ୍ଚ ଏବଂ ଏପ୍ରିଲରେ ଯେଉଁ ଲହର ଆସିଲା, ତା ଏ ଅବସ୍ଥାକୁ ଆହୁରି ସାଂଘାତିକ କରିଦେଇଛି। ଆସନ୍ତୁ ଦେଖିବା ରିପୋର୍ଟ।
କରୋନାରେ ପ୍ରଭାବିତ କ୍ଷେତ୍ରଗୁଡ଼ିକ ମଧ୍ୟରେ ଟ୍ରାଭେଲ ଓ ଟୁରିଜିମ୍ ଅନ୍ୟତମ। ବିଶେଷକରି ସହରରେ ଟ୍ରାଭେଲ ଏଜେନ୍ସି ଖୋଲି ଗାଡ଼ି ଭଡ଼ାରେ ଦେଉଥିବା ବ୍ୟବସାୟ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କାରଣରୁ ଟ୍ୟାକ୍ସି ଚଳାଚଳ ଉପରେ ରୋକ ଲାଗିଥିଲା। କରୋନା ପାଇଁ ପର୍ଯ୍ୟଟନ କ୍ଷେତ୍ର ସବୁ ବନ୍ଦ ଥିବାରୁ ଲୋକେ ଭଡ଼ା ଗାଡ଼ି ଉପରେ ନିର୍ଭର ଆଦୌ କରୁନାହାନ୍ତି। ଯେଉଁମାନେ ଗୋଟିଏ କିମ୍ବା ଏକାଧିକ ଗାଡ଼ି କିଣି ଏହି ବ୍ୟବସାୟ କରୁଥିଲେ, ସେମାନେ ଏବେ ହାତ ବାନ୍ଧି ବସିଛନ୍ତି। ୟେଲୋ, ରେଡ୍, ଗ୍ରୀନ୍ ଭଳି ଟ୍ରାନ୍ସପୋର୍ଟ ସର୍ଭିସେସ୍ ଖୋଲିଥିବା କମ୍ପାନୀ କର୍ମଚାରୀଙ୍କୁ ଦରମା ଦେବାକୁ ଅକ୍ଷମ। ସ୍ଥିତି ଏଭଳି ହୋଇଛି ଯେ ଶହ ଶହ ଗାଡ଼ି ପାର୍କିଂରେ ରହିଛି। ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ଆବଶ୍ୟକୀୟ କର୍ମଚାରୀଙ୍କୁ ମଧ୍ୟ ଦରମା ଦେବାକୁ ସଂସ୍ଥାଗୁଡ଼ିକ ଅକ୍ଷମ। ଓଲା ଏବଂ ଉବରକୁ ଛାଡ଼ି ସହରରେ ଅଫଲାଇନରେ ବ୍ୟବସାୟ କରୁଥିବା ସଂସ୍ଥା ନିଜ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ବନ୍ଦ ରହିଥିବାରୁ ଲୋନ୍ର ଇଏମ୍ଆଇ କିଭଳି ଦେବେ ବୋଲି ପ୍ରଶ୍ନ କରିଛନ୍ତି ସଂସ୍ଥାର ପରିଚାଳକ।
This is very worst ever situation I have faced in my career past 27 years of my business. Usually luxury cars are hired by only tourists or it's going to be only corporate visits. So both, nothing is happening with both of them. So we are very badly affected. So most of them are sold their cars. Only few of them are retained their car. I was not able to retain the drivers and the vehicle due to lockdown.
We are totally dependent on the customers and the market. So vehicle we have taken on the loan basis, but how we will repay the loans of that vehicle which is we purchased on the, depending on the business. Finance people are like giving us a torture to repay the EMIs. House rent owners are asking the rents. Grocery shops are asking the bills, milk. There we have to pay for all this, but no business.
ଭଡ଼ା ଗାଡ଼ିଗୁଡ଼ିକ ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟବହାର ହୋଇଥାଏ। IT, corporate ଏବଂ କିଛି ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଲକ୍ଜରୀ କାର୍ ଭଡ଼ା କରିଥାନ୍ତି। କରୋନା କାରଣରୁ କର୍ପୋରେଟ୍ ଟ୍ରାଭେଲ ବହୁତ କମ୍ ଏବଂ ଆଦୌ ହେଉନଥିବା କହିଲେ ଚଳେ। ତେଣୁ ଅଡି, ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି ଗାଡ଼ି ଗ୍ୟାରେଜରେ ପଡ଼ି ରହିଛି। ଗତ ଦେଢ଼ ବର୍ଷ ମଧ୍ୟରେ 30ରୁ 40% ଲକ୍ଜରୀ ଗାଡ଼ି ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ଟ୍ରାଭେଲ୍ସ କମ୍ପାନୀ। ପ୍ରଥମ ଲକଡାଉନ ଅପେକ୍ଷା ଦ୍ୱିତୀୟ ଲକଡାଉନରେ ଭଡ଼ା କାର୍ ବ୍ୟବସାୟୀ ଅଧିକ ପ୍ରଭାବିତ ହୋଇଥିବା କହିଛନ୍ତି। ପ୍ରଥମ ଲହର ସମୟରେ କିଛି ସେଭିଂରୁ ସେମାନେ ଚଳିଯାଇଥିଲେ, କିନ୍ତୁ ଏବେ ପାଖରେ କିଛି ନଥିବାରୁ ସ୍ଥିତି ଭୟଙ୍କର ହୋଇଛି।
ସବଜି ବିକିକି ଆମେ ଇନଷ୍ଟଲମେଣ୍ଟଟା ମାନେ ଭରିବା ପରି ଲାଗୁଥିଲା ଯେ ଆଗରୁ। ଏବେ ସବଜି ଫବଜିର ପୁରା ମାର୍କେଟ ପୁରା ଡାଉନ୍ ରହିଗଲା, ମାନେ ଲକଡାଉନ୍ ହେଇକି। ସେଥିପାଇଁ ଏବେ ଆମେ ଇନଷ୍ଟଲମେଣ୍ଟ ପାଇଁ ଭାରି ଅସୁବିଧା ଭରୁଛି ଆଜ୍ଞା, ମାନେ କଷ୍ଟମଷ୍ଟ କରିକି, ମାନେ ଧାର ଉଧାର ହେଇକି ଦେବାକୁ ପଡ଼ୁଛି।
इंस्टॉलमेंट देने में ये प्रॉब्लम हुआ कि अब हम पूंजी रखे थे, जैसे कि कुछ मेरे को काम करना है, इन्वेस्टमेंट मेरा 10-20 हज़ार रुपया था पॉकेट में रखा हुआ, अब उसको तोड़ कर देना पड़ा, पैसा को निकाल कर अभी तोड़ कर अभी पूंजी नहीं है पॉकेट में।
ଡ୍ରାଇଭରଙ୍କ ଦରମାଠାରୁ ବ୍ୟାଙ୍କର ଇଏମ୍ଆଇ ଏବଂ ଗାଡ଼ିର ଇନ୍ସୁରାନ୍ସ ପର୍ଯ୍ୟନ୍ତ ସବୁର ବୋଝ ବୋହିବା କଷ୍ଟକର ହେଉଛି। କେବେ ପର୍ଯ୍ୟଟନ ଓ କର୍ପୋରେଟ୍ କ୍ଷେତ୍ର ଚାଲୁ ହେବ ତାହା କହିବା ମୁସ୍କିଲ ହୋଇଥିବାରୁ ଅଧାରୁ ଅଧିକ ଗାଡ଼ି ବିକ୍ରି କରିବାକୁ ସଂସ୍ଥାଗୁଡ଼ିକ ଶ୍ରେୟସ୍କର ମଣୁଛନ୍ତି। Bureau report, Nandighosh business desk.